ରାନୀ, ଭିତରେ ସେଠି କ'ଣ ଚାଲିଥିଲା? ତମେ ରାଘବ ମାମୁଙ୍କ ସହିତ କ'ଣ କଥା ହଉଥିଲ?
କିଛି ନାହିଁ, ବାସ୍ ଏମିତି।
ରାନୀ, ବହୁତ ହେଇଗଲା ସବୁ, ବହୁତ ବରଦାସ୍ତ କଲି ମୁଁ, ଏବେ ଆଉ ନୁହଁ। କେତେବେଳେ ଆମେ ଏଠୁ ଯିବା?
ମା, ମାନେ
ଏମିତିରେ ବି ତତେ ବହୁତ କଥା କହିବାର ଅଛି ଆଉ ତୋ ପାଖରୁ ବହୁତ କଥା ଶୁଣିବାର ଅଛି। ଚାଲ ମୋ ସାଙ୍ଗରେ।
କିନ୍ତୁ ମା, ଏଠୁ ଏସବୁ ନ ସରିବା ପର୍ଯ୍ୟନ୍ତ ମୁଁ କହୁଥିଲି କି ମାନେ ଆଣ୍ଟି ନ କହିବା ପର୍ଯ୍ୟନ୍ତ।
ମ୍ୟାଡ଼ାମ୍, ସବୁ ବିଧି ତ ସରିଗଲା, ଏବେ ଯଦି ଆପଣ ଅନୁମତି ଦେବେ ତାହେଲେ ଆମେ ଯିବୁ।
ଆରେ ଶାଶୁମା, ଆପଣ ଏତେ ତରତର କ'ଣ ପାଇଁ ହେଉଛନ୍ତି?
ଆମେ ଆସୁଛୁ, ଚାଲ ରାନୀ।
ନାଇଁ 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 ଶାଶୁମା, ଏବେ ତ ଆପଣ କିଛି ଗିଫ୍ଟ ବି ନେଇନାହାନ୍ତି, ଆଉ ଏତେ ଶୀଘ୍ର ଚାଲିଯିବେ କେମିତି?
ମା ଏତେ ବଡ଼ ଦାମୀ ନେକଲେସ୍ ଦେଲେ, କ'ଣ ସେତିକି ବି କମ୍ ହେଲା ଯେ ଏବେ ପୁଣି ଇଏ ଗିଫ୍ଟ ଦେବା କଥା କହିଲେଣି। ମୋତେ ତ ଲାଗୁଛି ଏମାନେ ତ ପୁରା ଘର ଖାଲି କରିଦେବେ।
ଦେଖନ୍ତୁ ରାଘବ ବାବୁ, ଆମର ସେସବୁ ଗିଫ୍ଟ କିଛି ଦରକାର ନାହିଁ।
ଆପଣ ନାହିଁ କଲେ କେମିତି ହେବ ଶାଶୁମା? ଗିଫ୍ଟଟା ତ ଖୁସିବାସ ଦିନରେ ହିଁ ଦିଆଯାଏ ନା, ଆଉ ଆଜି ଭଳି ଏତେ ବଡ଼ ସେଲିବ୍ରେସନ ଦିନରେ ଗିଫ୍ଟଟା ତ ନିହାତି ଦେବା ଦରକାର ନା। ଭାଉଜ, ଏଇଟା ତମ ପାଇଁ ନେକଲେସଟା।
ଏଇଟା ମୋ ପାଇଁ ବହୁତ ସୁନ୍ଦର ହେଇଛି, ଏକଦମ ମତେ ସୁଟ୍ କଲା ଭଳିଆ ହେଇଛି। ଲାଗୁଛି ଯେମିତି ଏଇଟା କେବଳ ମୋରି ପାଇଁ ହିଁ ତିଆରି ହେଇଛି।
Thank you. Gift ଦେଖି ଆପଣ ଖୁସି ମାନେ ମୁଁ ବି ଖୁସି।
ଏ ଶ୍ରଦ୍ଧା ବି ନା ପାଞ୍ଚ ଲୋକଙ୍କ ଆଗରେ ଘରର ସମ୍ମାନ ପକେଇଦେବେ।
ଶାଶୁମା, ଏ ନେକଲେସଟା ଆପଣ ପାଇଁ ବହୁତ ସୁନ୍ଦର ଲାଗିବ।
ନାଇଁ, ଆମର ଏଠି ଝିଅ ଘର ଲୋକମାନେ ପୁଅ ଘର ଲୋକଙ୍କଠୁ କୌଣସି ଗିଫ୍ଟ ନିଅନ୍ତିନି, ତେଣୁ ମୁଁ ଏ ଗିଫ୍ଟ ନେଇପାରିବିନି।
ମୀନା, ବୋଧହୁଏ ତମେ ଭୁଲି ଯାଉଛ, ଏ ବାହାଘର ଆମ ରୀତିନୀତି ଅନୁସାରେ ହେଉଛି। ମୋ ଭାଇ ଏତେ ଶ୍ରଦ୍ଧାରେ ତମକୁ କିଛି ଦଉଛି ମାନେ ଏ ଗିଫ୍ଟ ତମକୁ ନେବାକୁ ପଡ଼ିବ।
ମା, ଯେତିକି ମୁଁ ଜାଣିଛି, ଆମର ଏଠି ମଧ୍ୟ କୌଣସି ବି ବିଧିରେ ପୁଅ ଘର ଲୋକ ଝିଅ ଘର ଲୋକମାନଙ୍କୁ ଗିଫ୍ଟ ଦିଅନ୍ତିନି, ବରଂ ଝିଅ ଘର ଲୋକ ପୁଅ ଘର ଲୋକମାନଙ୍କୁ ଗିଫ୍ଟ ଦିଅନ୍ତି।
ଏନଫ୍ ବେବି, କାହାର ଫାଇନାନ୍ସିଆଲ ପୋଜିସନର ମଜାକ ଉଡ଼େଇବା କଥା ନୁହଁ।
ଶାଶୁ ମା, ଆପଣ କାହିଁକି ବୁଝୁନାହାନ୍ତି କହିଲେ? ଆପଣ ନିଜର ଏତେ ବଡ଼ ଦାମୀ ଜିନିଷଟା ଯେଉଁ ମୋ ଘରକୁ ଦେଇଛନ୍ତି, ଆପଣ ତ ଆପଣଙ୍କ ଝିଅ ଏଇ ଘରକୁ ଦେଉଛନ୍ତି ନା, ଆଉ ତା ତୁଳନାରେ ଏଇ ଗିଫ୍ଟ କ'ଣ କହିଲେ? ନିଅନ୍ତୁ, ଆପଣ ଧରନ୍ତୁ ପ୍ଲିଜ୍ ପ୍ଲିଜ୍। ବାପା, ଆପଣ ତ ପ୍ଲିଜ୍ ମନା କରନ୍ତୁନି। ଦେଖନ୍ତୁ, ବାଛି ବାଛି ଖାସ୍ ଆପଣଙ୍କ ପାଇଁ ଗୋଲ୍ଡ ୱାଚ୍ ମୁଁ ଆଣିଛି। ନିଅନ୍ତୁ, ଧରନ୍ତୁ ଆପଣ।
ରାନୀଙ୍କୁ ଦେଖିଲେ ଲାଗୁଛି କିଛି ନା କିଛି ତ ଗଡ଼ବଡ଼ ଅଛି ଏସବୁ ଭିତରେ। ଅଙ୍କଲ ଆଉ ଆଣ୍ଟି ବି ଖୁସି ନଥିଲା ଭଳି ଜଣାପଡ଼ୁଛନ୍ତି।
ସରିଲା, ଆମେ ଏଥର ଯାଇପାରିବୁ?
ନାଇଁ ନାଇଁ, ଏବେ ସରିଲାଣି କୋଉଠି, ଏବେ ତ ଏଇଟା ଆରମ୍ଭ ହେଇଛି ନା। ଦିଦି, ଆଜି ମୁଁ ଆଉ ରାନୀ ଏକ ହେଇଛୁ। ଆଜି ଆମ ସମସ୍ତ ପାଇଁ କେତେ ବଡ଼ ସେଲିବ୍ରେସନ ଦିନ କହିଲୁ। ଆଉ ଆଜି ଭଳି ଦିନରେ ଟିକେ ଡ୍ୟାନ୍ସ ଆଣ୍ଡ ମସ୍ତି ତ ହେବା ଦରକାର ନା।
ଅଫକୋର୍ସ ରାଘବ, ମୁଁ ତତେ କେତେବେଳେ ମନା କଲି?
You are great ଦିଦି, I love you.
I love you too, my sweet brother.
Rani, may I?
Suresh babu, ଦେଖନ୍ତୁ ତ, ପୁଅ ଝିଅ ଦି ଜଣ ଯାକ କେତେ ସୁନ୍ଦର ଦେଖାଯାଉଛନ୍ତି ନା? So lovely.
ୟାମ ପୁରୀ।
ଏଥରକ ଦିଟା ଅଲଗା ଅଲଗା ଯାତ୍ରୀ ଆଇଛନ୍ତି, ଆଉ ତାକୁ ପୁରା ବାଲାନ୍ସ କରିକି ଯିବାକୁ ପଡିବ, ବୁଝିଲୁ?
ସେ ବାଂଲାଦେଶୀ ଗାଧଉନି, ଉଷୁମଳିଆ ଗନ୍ଧଉଛି।
কি বলছিস? আমি বাংলাদেশি।
আমি চান করবো, আমার 14 পুরুষ এখানে চান করবে, দেখি তুমি কি করবে।
ତମେ ସ୍ନାନ କଲେ ଆମର କିଛି ଅସୁବିଧା ନାହିଁ।
হ্যাঁ।
ମାରେ, ତୁ ଠିକ ଅଛୁ ତ? ହଁ, ଏସବୁ କ'ଣ ଚାଲିଛି ଏଠି?
କୈଳାସ, ତମେ? What a pleasant surprise! ମୁଁ ତ କେବେ ବି ଭାବିନଥିଲି ଆଜି ତମେ ଆସି ପହଞ୍ଚିଯିବ ବୋଲି। ଆସ ଆସ, ଭିତରକୁ ଆସ। ତମେ ତ ବହୁତ ଟାୟାର୍ଡ ହେଇଯାଇଥିବ ନା?
ରୁହ, ଆଗ କୁହ ଏସବୁ ଏଠି କ'ଣ ଚାଲିଛି? ଏ ରାଘବ ରାନୀ ସାଙ୍ଗରେ?
ଜୟ, ଆକ୍ଚୁଆଲି ମୁଁ ତତେ ସବୁ କଥା ଜଣେଇବାକୁ ଚାହୁଁଥିଲି, କିନ୍ତୁ
କ'ଣ ଜଣେଇବା ପାଇଁ ଚାହୁଁଥିଲୁ? ଆରେ କେହି ତ ମତେ କୁହ ଏଠି କ'ଣ ଚାଲିଛି? ଏ ନାଟକ, ନାଚ, ତାମସା ଏସବୁ କ'ଣ?
ଆପଣ ଟେନସନ୍ କାହିଁକି ନେଉଛନ୍ତି ଜିଜୁ? Just relax, chill. ମୁଁ ଆପଣଙ୍କୁ ସବୁ କଥା ଜଣେଇବି। ଆକ୍ଚୁଆଲି ରାନୀଙ୍କ ସାଙ୍ଗରେ ମୋର ବାହାଘରଟା ଫିକ୍ସ ହେଇଛି ତ, ସେଇଥିପାଇଁ ଏସବୁ ସେଲିବ୍ରେସନର ବନ୍ଦୋବସ୍ତଟା ଚାଲିଛି। ଆଉ ଆପଣଙ୍କ ସାଙ୍ଗର କାନ୍ଧରୁ ସବୁଦିନ ପାଇଁ ଝିଅ ବିଦା କରିବା ଯେଉଁ ବୋଝଟା, ତାକୁ ମୁଁ ଉତାରି ଦେଲି।
କ'ଣ କହିଲୁ? ରାନୀ ସାଙ୍ଗରେ ତୋର ବାହାଘର? ତୋ ମୁଣ୍ଡ ଠିକ ଅଛି ତ ରାଘବ? ଆରତି, ତମେ ବି? ସୁରେଶ, ତୁ ଜାଣିଛୁ ତ ରାଘବର ଦି ଥର ବାହାଘର ହେଇକି ଦି ଥର ଯାକ ଭାଙ୍ଗି ବି ସାରିଛି, ଆଉ ରାନୀଠୁ ଦି ଗୁଣ ବୟସରେ ବଡ଼। ତାପରେ ବି ରାଘବ ସାଙ୍ଗରେ ରାନୀର ବାହାଘର ତୁ କରାଉଛୁ?
କୈଳାସ, ପୁଅ ଝିଅ ପରସ୍ପରକୁ ବାହା ହେବା ପାଇଁ ରାଜି ଅଛନ୍ତି, ଆଉ ଜାତକ ମିଶା ବିଧି ବି ଭଲରେ ଭଲରେ ସରିଗଲାଣି। You know what Kailash, ତମେ ବହୁତ ଟାୟାର୍ଡ ଜଣା ପଡୁଛ। ଆସ, ରୁମକୁ ଆସ। ତମେ କାଲି ଆସିବାର ଥିଲା ନା? ମତେ ଫୋନ କରିକି ଜଣେଇଲନି ବି ଆଜି ଆସିବ ବୋଲି। ଆଜି ହଠାତ୍ କେମିତି ପଳେଇ ଆସିଲ?
ଆଚ୍ଛା, ମୁଁ କାଲି ଆସିବି ସେଇଥିପାଇଁ ଜାଣି ଶୁଣିକି ତମେ ଆଜି ଏ ପ୍ଲାନ୍ କରିଛ ନାଇଁ?
କୈଳାସ, ବହୁତ ହେଇଗଲା ଏସବୁ। ଏଠି ଯାହା ବି ହଉଛି ସମସ୍ତଙ୍କର ଇଚ୍ଛାରେ ହଉଛି, ଆଉ ସମସ୍ତେ ଏଥିରେ ଖୁସି ବି ଅଛନ୍ତି। ପ୍ଲିଜ ଏତେ ବଡ଼ ପାର୍ଟିକି ତମେ ସ୍ପଏଲ କରିଦିଅନି।
ତମ ସହିତ ଏ ବିଷୟରେ ମୁଁ ପରେ କଥା ହେବି, କିନ୍ତୁ ବର୍ତ୍ତମାନ ପାଇଁ
ଜୟ, ମୋ କଥା ଟିକେ ଶୁଣ।
ନାଇଁ ସୁରେଶ। ରାନୀ, ଏଠି ଏକମାତ୍ର ତୁ ଜଣେ ପିଲା ଯାହା ଉପରେ ମୁଁ ଭରସା କରିପାରିବି। ତୋ ସହିତ ମୁଁ ଏକୁଟିଆ କିଛି କଥା ହେବା ପାଇଁ ଚାହୁଁଛି, ଆସ ମୋ ସାଙ୍ଗରେ। ବହ। ଏବେ କହ। ଦେଖ ମା, ମୁଁ ତତେ ବହୁତ ଦିନରୁ ଦେଖି ଆସୁଛି, ତତେ ଜାଣିଛି, ତତେ ଚିହ୍ନିଛି। ତୁ କୋଉ ଧରଣର ଝିଅ ତତେ ମୁଁ ଭଲ ଭାବରେ ଜାଣିଛି। ତୋର ହାବ ଭାବ, ଚାଲିଚଳନ ସବୁ ଜାଣିଛି। କହ ମତେ, ତୋ ବାହାଘର ପାଇଁ ତତେ କେହି ପ୍ରେସର କରିଛି? ହଁ, ବାଧ୍ୟ କରିଛି? ଆରତି, ତତେ ଆରତୀ ବାଧ୍ୟ କରିଛନ୍ତି? ରାଘବକୁ ବାହା ହେବା ପାଇଁ ଆରତୀ ତୋ ଉପରେ ପ୍ରେସର ପକେଇଛନ୍ତି କି? ହଁ।
ମୁଁ ଆପଣଙ୍କୁ କେମିତି କହିବି ଅଙ୍କଲ, ଆଣ୍ଟି ଆମକୁ 24 ଘଣ୍ଟା ଭିତରେ ଘର ଖାଲି କରିବାକୁ ନୋଟିସ୍ ପଠେଇଥିଲେ, ଯେଉଁଠିକି ଏକଥା ଆମ ଘର ଲୋକ କେହି ବି ଏ ବିଷୟରେ ଜାଣିନାହାନ୍ତି।
ରାନୀ, ମୁଁ ତତେ କିଛି ପଚାରୁଛି, ତୁ ଚୁପ୍ ରହୁଛୁ କାହିଁକି? କିଛି କହୁନୁ କାହିଁକି? ହଁ, ଆରେ ମୋ ପ୍ରଶ୍ନର ତ ଉତ୍ତର ଦେ। ମୁଁ ବୁଝିପାରୁନି ସେ ରାଘବ ତତେ ବାହା ହେବା ପାଇଁ ରାଜି କରାଇଲା କେମିତି, ଆଉ ତୁ ତା କଥାରେ ହଁ କଲୁ କେମିତି? କିଛି ତ ଗୋଟେ ବାଧ୍ୟବାଧକତା କଥା ଅଛି, କିଛି ଗୋଟେ ଅସହାୟପଣ ଅଛି, ଯୋଉଥିପାଇଁ କି ତାକୁ ବାହା ହେବା ପାଇଁ ତୁ ରାଜି ହେଇଗଲୁ। କହ, ଏ ବାହାଘର ପାଇଁ ତୁ କାହିଁକି ରାଜି ହେଇଗଲୁ? ରାନୀ, ମୁଁ ଜାଣିବା ପାଇଁ ଚାହୁଁଛି, କହୁନୁ କାହିଁକି? ଦେଖ ମା, ମୁଁ ତତେ ବହୁତ ଭଲ ପାଏ, ବହୁତ ସ୍ନେହ କରେ, ଏମିତିକି ମୁଁ ତତେ ମୋ ଝିଅ ଭଳିଆ ଦେଖେ। ମାରେ, ତୁ ମୋତେ ବିଶ୍ୱାସ କର, ମୋତେ ସତ କଥା କହ, କ'ଣ ହେଇଛି? ତୋର କାହାକୁ ଡରିବା କିଛି ଦରକାର ନାହିଁ, ଏମିତିକି ରାଘବକୁ ନୁହଁ କି ଆରତୀଙ୍କୁ ବି ନୁହଁ। ଆରେ ମୁଁ ଅଛି ନା, ସେମାନଙ୍କ କଥା ମୁଁ ବୁଝିବିନି? ମୁଁ ସେମାନଙ୍କୁ ହ୍ୟାଣ୍ଡେଲ୍ କରିବି। ତୁ ଖାଲି ସତ କ'ଣ ମୋତେ କହ।
ଅଙ୍କଲ, ମୁଁ
ହଁ ହଁ, କହ, କହୁନୁ
ଏସବୁ ମୋ ବାପାଙ୍କ ଉପରେ ଥିବା କରଜର ବୋଝ ସୁଝିବାକୁ କରୁଛି, ଯୋଉ ଋଣ ମୋ ବାପା ଆପଣଙ୍କ ୟୁନିଭର୍ସିଟିରୁ ନେଇଥିଲେ।
କ'ଣ କହିଲୁ? ମାମୁଲି କେତେଟା ଟଙ୍କା ସୁଝିବା ପାଇଁ ତୁ ତ ଜୀବନକୁ ବଳି ପକାଇବା ପାଇଁ ବସିଥିଲୁ? ହଁ,
ୟା ଛଡ଼ା ମୋ ପାଖରେ ଆଉ କୌଣସି ବି ରାସ୍ତା ନଥିଲା ଅଙ୍କଲ। 15 ଲକ୍ଷ ଟଙ୍କା ଆପଣଙ୍କ ଭଳି ଲୋକଙ୍କ ପାଇଁ ମାମୁଲି, କିନ୍ତୁ ଆମ ଭଳି ଲୋକ ସାରା ଜୀବନ ଲାଗିଲେ ବି ଏତିକି ଟଙ୍କା ଏକାବେଳେ କେବେ ବି ଦେଖିପାରିବନି। ଟଙ୍କା ସୁଝିବା ପାଇଁ ଏଇ 5 ଦିନ ଭିତରେ ବାପାଙ୍କ ଅବସ୍ଥା କ'ଣ ଯେ ହେଲାଣି ସେ କଥା ଆପଣ ଜାଣିପାରିବେନି ଅଙ୍କଲ। ଏମିତିରେ ବି ବାପା ଆପଣଙ୍କର ଜଣେ ବହୁତ ଭଲ ଫ୍ରେଣ୍ଡ, ହେଲେ ଯଦି ସେ ଟଙ୍କା ସୁଝି ପାରିବେନି ନା, ତାହେଲେ ସେ ଜୀବନ ସାରା ମୁଣ୍ଡ ତଳକୁ କରି ଚାଲିବେ। ଯେତେବେଳେ ରାଘବ ବାବୁ ଆମ ଘରକୁ ଏ ପ୍ରସ୍ତାବ ନେଇକି ଆସିଲେ, ମୁଁ ଭାବିଲି ଯେ ହୁଏତ ସିଏ ଆମର ଏ କରଜଟା ସୁଝିଦେବେ ବୋଲି। ଆଉ ସେତେବେଳେ ମୋତେ ରାଘବ ବାବୁଙ୍କ ପାଖରେ କିଛି ବି ଦେଖାଗଲାନି, ବରଂ ମୋତେ ମୋ ବାପା, ମୋ ବାପାଙ୍କ ଜୀବନ, ତାଙ୍କ ଶାନ୍ତି ଆଉ ମୋ କର୍ତ୍ତବ୍ୟ ଏଇସବୁ ମୋତେ ଦେଖାଗଲା।
ତତେ ଏ କଥାଟା ଦେଖାଗଲା, କିନ୍ତୁ ତୋ ସହିତ କ'ଣ ହେଉଛି, ତୋ ଜୀବନ ସହିତ କ'ଣ ହେଉଛି, ତୋ ତ୍ୟାଗ ପାଇଁ ସାରା ଜୀବନ ତତେ କେତେ କଷ୍ଟ ସହି ଚଳିବାକୁ ପଡ଼ିବ ସେଇଟା ତତେ ଦେଖାଗଲାନି? ହଁ, ଆଉ ସେ ସୁରେଶ ଏସବୁ ପାଇଁ କେମିତି ରାଜି ହେଇଗଲା?
ଅଙ୍କଲ, ବାପା ଏ ବିଷୟରେ କିଛି ବି ଜାଣିନାହାନ୍ତି କି ବାହାଘରକୁ ନେଇ ବାପା ମା କେହି ବି ରାଜି ନାହାନ୍ତି। ଆପଣ ବି ଏ କଥା ତାଙ୍କ ଆଗରେ କିଛି ବି କହିବେନି ଅଙ୍କଲ। ମା ବାପା ତାଙ୍କ ଜୀବନ ସାରା ଆମ କର୍ତ୍ତବ୍ୟ ତୁଲେଇ ଦେଲେ, ଏବେ ମୋ କର୍ତ୍ତବ୍ୟ ତୁଲେଇବା ସମୟ। ମୋତେ ଲାଗିଲା ମୋ ବାହାଘର ହିଁ ହେଉଛି ମୋ ପ୍ରଥମ ଆଉ ଶେଷ ସୁଯୋଗ, ଯେଉଁଥିରେ ମୁଁ ବାପାଙ୍କୁ ସାହାଯ୍ୟ କରିପାରିବି।
ନାଇଁ ରାନୀ ନାଇଁ, କର୍ତ୍ତବ୍ୟ ବାହାନାରେ ନିଜକୁ ବଳି ଦେଇ କେହି କାହା ମୁହଁରେ ଖୁସି ଆଣି ଦେଇପାରିବନି। ସାମାନ୍ୟ କେତେଟା ଟଙ୍କା ପାଇଁ ମୁଁ ତୋ ଜୀବନକୁ ବର୍ବାଦ ହେବାକୁ ଦେଇପାରିବିନି। ତୁ ଆସ ମୋ ସାଙ୍ଗରେ,
ଅଙ୍କଲ ନାଇଁ, ମୋ କଥା ଶୁଣନ୍ତୁ ଅଙ୍କଲ।
ତୁ ଆସ ମୋ ସାଙ୍ଗରେ।
ଅଙ୍କଲ, ଅଙ୍କଲ ଶୁଣନ୍ତୁ। ଅଙ୍କଲ, ଅଙ୍କଲ ପ୍ଲିଜ ରହିଯାଆନ୍ତୁ, ଜାତକ ମିଳନ ହେଇସାରିଲାଣି ଅଙ୍କଲ, ବାହାଘର ତିଥି ବି ଫିକ୍ସ ହେଇସାରିଲାଣି।
ଜାତକ ମେଳ ହେଇସାରିଛି ନା, ତିଥି ଫିକ୍ସ ହେଇସାରିଛି ନା, କିନ୍ତୁ ବାହାଘର ତ ହେଇଯାଇନି। ଯଦି ବାହାଘର ହେଇ ବି ଯାଇଥାନ୍ତୁ ନା, ତାହେଲେ ବି ଏ ବାହାଘରକୁ ମୁଁ ବନ୍ଦ କରିଦେଇଥାନ୍ତି। ରାନୀ, ବାହାଘରଟା ଗୋଟେ ପିଲା ଖେଳ ନୁହେଁ। ଏ ବାହାଘର, ଏ ବନ୍ଧନ ନାଁରେ ମୁଁ ତୋ ମୁହଁର ଖୁସିକୁ ନିଲାମ କରିଦେଇପାରିବିନି। ନା ଆରତୀ ନା ରାଘବ, ତୋର କେହି କିଛି ବି କରିପାରିବେନି।
ତୁ ଆସ ମୋ ସାଙ୍ଗରେ।
Uncle please.
ମୁଁ କହିଲି ନା ମୁଁ ଅଛି, ଆସ ମୋ ସାଙ୍ଗରେ।
ଅଙ୍କଲ।
ଆସ।
ଅଙ୍କଲ, ଅଙ୍କଲ ପ୍ଲିଜ୍ ଆପଣ ରହିଯାଆନ୍ତୁ, କାହାକୁ ବି କିଛି କୁହନ୍ତୁନି। ଅଙ୍କଲ, ଅଙ୍କଲ, ଘରେ ଅଯଥାରେ ଅନର୍ଥ ସୃଷ୍ଟି ହେବ। ଅଙ୍କଲ, ଅଙ୍କଲ ପ୍ଲିଜ୍ ମୋ କଥା ଶୁଣନ୍ତୁ ଅଙ୍କଲ।
କେତେ ବର୍ଷର ବନ୍ଧୁତା ଆମର? ମାତ୍ର 15 ଲକ୍ଷର ଋଣ ସୁଝିବା ପାଇଁ ତୋ ଝିଅର ବାହାଘର ଗୋଟେ ଏମିତି ଲୋକ ସାଙ୍ଗରେ କରିଦେବା ପାଇଁ ବସିଛୁ, ଯାହାର ବୟସ ତୋ ଝିଅଠାରୁ 2 ଗୁଣ ଅଧିକ, ଯାହାର ଦି ଦି ଥର ଡିଭୋର୍ସ ବି ହେଇସାରିଛି। କାହିଁକି ସୁରେଶ, କାହିଁକି? ମୁଁ ତତେ ଟଙ୍କା ମାଗିଛି? କହ, ଟଙ୍କା ମାଗିଛି ତତେ? ଯଦି ମାଗିନି ତାହେଲେ ପ୍ରହସନ କ'ଣ ପାଇଁ? ମୋର ଏ ଘର ବାଡ଼ି ସମ୍ପତ୍ତି ସବୁ ତୋର ପରିଶ୍ରମର ଫଳ ସୁରେଶ। ଆରେ ବନ୍ଧୁତା ତୁଲେଇବାର ଗୋଟେ ତ ସୁଯୋଗ ମୋତେ ଦେଇପାରିଥାନ୍ତୁ, କହ। ହଁ, ସେତିକି ବି କଲୁନି? ଆରେ ସିଆଡ଼େ କ'ଣ ଚାହୁଁଛୁ ମ? ଭାଉଜ ସିଏ ମୋର, ସମ୍ପର୍କରେ କିଛି ତ ସିଏ ମୋର। ସେ ରୋଗରେ ପଡ଼ିଥିଲା ବେଳେ ତାଙ୍କ ପ୍ରତି କ'ଣ ମୋର କିଛି ବି କର୍ତ୍ତବ୍ୟ ନଥିଲା? ହଁ, ମୋ ସ୍ତ୍ରୀ ଯଦି ସେଇଭଳିଆ କିଛି ରୋଗରେ ପଡ଼ିଥାନ୍ତା ଆଉ ମୋର ତୋ ପାଖରୁ କିଛି ସାହାଯ୍ୟ ଦରକାର ପଡ଼ିଥାନ୍ତା, ମୁଁ ଜାଣିଛି ସୁରେଶ, ତୁ ତୋର ଅଙ୍ଗଦାନ ବି କରିଦେଇଥାନ୍ତୁ। ଆରେ ମୁଁ ତ କେବଳ ତୋତେ ଟଙ୍କା ଦେଇଥିଲି, ଦରକାର ନାହିଁ ମୋର ସେ ଟଙ୍କା, ତୋ ଠାରୁ ମୋର କୌଣସି ଟଙ୍କା ଦରକାର ନାହିଁ। 15 ଲକ୍ଷ ଟଙ୍କା ମୁଁ ତୋତେ ଛାଡ଼ିଦେଲି, ବାସ୍।
ତମେ ଇଏ କ'ଣ କହୁଛ? 15 ଲକ୍ଷ ଟଙ୍କା କିଛି କମ ରକମ ନୁହେଁ। ତମର ସିନା ସେ ଟଙ୍କା ଦରକାର ନାହିଁ, କିନ୍ତୁ ସେ ଟଙ୍କା ମୋର ଦରକାର ଅଛି। କୈଳାସ, ଏ ଘରେ ଯାହା ସବୁ କିଛି ତମର ଅଛି ସବୁ କିଛି ମୋର। ଟଙ୍କା ପଇସା, ସ୍କୁଲ, ୟୁନିଭର୍ସିଟି ଆଉ ଯାହା ସବୁ ବିଜନେସ୍ ତମର ଅଛି ସେ ସବୁଥିରେ ମୋର ଅଧିକାର ଅଛି।